କି ଲୀଳା ତୁ କରୁଛୁ ରେ!
ପୀଡ଼ିତା ଶିକ୍ଷୟତ୍ରୀଙ୍କ ପାଖକୁ ଆସି ପହଞ୍ଚିଲେ ମହିଳା କମିଶନ। ଆପଣ ବି ଜାଣିଥିବେ, କିଛି ଦିନ ତଳେ ଅସଂଯତ ଅବସ୍ଥାରେ ବେଡରୁମ୍ରେ ସ୍ତ୍ରୀ ଏବଂ ପୁରୁଷ ବନ୍ଧୁକୁ ଦେଖିଥିଲା ସ୍ୱାମୀ। ଆଉ ସ୍ୱାମୀ କେମିତି ଦୁଇ ଜଣଙ୍କୁ ରାସ୍ତାରେ ଚଲେଇ ଚଲେଇ ନେଉଥିଲା ଅର୍ଦ୍ଧନଗ୍ନ ଅବସ୍ଥାରେ, ଶିକ୍ଷୟିତ୍ରୀ ଏବଂ ତାଙ୍କ ପୁରୁଷ ବନ୍ଧୁ ଥାନାରେ ପହଞ୍ଚିଥିଲେ। ସେ ଦୃଶ୍ୟ ସମସ୍ତେ ଦେଖିଛନ୍ତି, ଯାହା ପରେ ପରେ ସ୍ୱାମୀ ଜଣକୁ ଗିରଫ କରାଯାଇଥିଲା। ଯେଉଁ ସ୍ୱାମୀ ଶିକ୍ଷୟିତ୍ରୀ ସ୍ତ୍ରୀ ଏବଂ ତାର ପୁରୁଷ ବନ୍ଧୁଙ୍କୁ ଗୋଟିଏ ରୁମ୍ରେ ଦେଖିଲା ପରେ ଅର୍ଦ୍ଧନଗ୍ନ କରି ଥାନାକୁ ନେଇଥିଲା, ସେହି ସ୍ୱାମୀକୁ ଗିରଫ କରିଥିଲା ପୋଲିସ। କାରଣ ଦିନ ଦ୍ୱିପ୍ରହର ସମୟରେ ଆଇନକୁ ହାତକୁ ନେଇଥିଲା ସ୍ୱାମୀ, ଆଉ ତାପରେ ଏଭଳି ସ୍ୱାମୀକୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା। କିନ୍ତୁ ଏପଟେ ଦେଖିବାକୁ ମିଳିଛି, ସେହି ଶିକ୍ଷୟିତ୍ରୀଙ୍କୁ ଦେଖା କରିବାକୁ ବା ତାଙ୍କ ଦୁଃଖ ବା ତାଙ୍କ ସହିତ କ'ଣ ହେଇଛି ଡିଟେଲରେ ବୁଝିବାକୁ ଆସି ପହଞ୍ଚିଛନ୍ତି ମହିଳା କମିଶନ।
ଆଇଆଇସି ଆଉ ଡିଏସ୍ପିକୁ ମୋର ରିକ୍ୱେଷ୍ଟ ଥିଲା ଯେ ଆପଣ ଏଠାରେ ଡେ ପେଟ୍ରୋଲିଂର ବ୍ୟବସ୍ଥା କରନ୍ତୁ। ଡେ ପେଟ୍ରୋଲିଂ ହେଲେ ଏଇ ଯେଉଁ ଅଘଟଣ ସବୁ ଘଟୁଛି, ଯେଉଁମାନେ ଅପରାଧିକ ତତ୍ତ୍ୱ ବା ଯେଉଁମାନେ ଭୁଲ କଥା କରୁଛନ୍ତି, ସେମାନେ ନିହାତି ଭାବରେ ଡରିବେ। ଆଉ ସେକେଣ୍ଡ କଥା ହେଉଛି, ଯେଉଁମାନେ ଆକ୍ୟୁଜ୍ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ, ଚାର୍ଜସିଟ୍ ମଧ୍ୟ ଶୀଘ୍ର ସମୟ ସୀମା ଭିତରେ ଦାଖଲ କରାଯାଉ ଆଉ ସ୍ପିଡି ଟ୍ରାଏଲ୍ ପାଇଁ ମଧ୍ୟ ମୁଁ ତାଙ୍କୁ କହିଛି।
ହଁ ଆଜ୍ଞା, ଶିକ୍ଷୟିତ୍ରୀ ସ୍ତ୍ରୀ ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ଗୋଟିଏ ଭଡ଼ା ଘରେ ଦେଖିବାକୁ ମିଳିଥିଲା, ଯାହା ସ୍ୱାମୀ ଦେଖିଲା ପରେ ଭିଡ଼ିଓ ରେକର୍ଡିଂ କରିଥିଲା ଆଉ ରାସ୍ତାରେ ଅର୍ଦ୍ଧନଗ୍ନ କରି ବେକରେ ଫୁଲମାଳ ପକାଇ ଥାନାରେ ନେଇ ପହଞ୍ଚାଇଥିଲା। ଭାବିଥିଲା ଯେ ସ୍ତ୍ରୀକୁ ଆଉ ତା ପୁରୁଷ ବନ୍ଧୁକୁ ପୋଲିସ ଉଚିତ ଦଣ୍ଡ ଦେବେ, କିନ୍ତୁ ସ୍ୱାମୀ ଭାବିନଥିଲା ତାକୁ ଗିରଫ କରିନେବେ ପୋଲିସ ଆଉ ସେଇ ଦୁଇ ଜଣଙ୍କୁ ଛାଡ଼ିଦେବେ। କାରଣ ଦେଖିବାକୁ ଗଲେ ଆଇନ ଅନୁସାରେ ସେହି ଦୁଇ ଜଣ କିଛି ଭୁଲ କରିନଥିଲେ। ସ୍ୱାମୀ କିନ୍ତୁ ଆଇନକୁ ନିଜ ହାତକୁ ନେଇ ରାସ୍ତାରେ ଚଲାଇ ଚଲାଇ ଆଣିଥିଲା। ଡ୍ରେସ୍ ଖୋଲି ମାଡ଼ ମାରିଥିବା ଅଭିଯୋଗ କରିଥିଲେ। ସ୍ତ୍ରୀ ମଧ୍ୟ ପାଲଟା ଅଭିଯୋଗ କରିଥିଲା ଥାନାରେ, ଯାହାପରେ ସ୍ୱାମୀ ଜେଲ୍ ଗଲା। ଆଉ ଏପଟେ ଦେଖିବାକୁ ମିଳିଛି, ମହିଳା କମିଶନ ଆସି ଡିଟେଲରେ ଏଇ ଘଟଣା କ'ଣ ଘଟିଥିଲା ଆଉ କେମିତି ତଦନ୍ତ ପ୍ରକ୍ରିୟା ଚାଲିଛି ତାହା ବୁଝୁଛନ୍ତି। ହଁ ଆଜ୍ଞା, ପୁରୀ ଜିଲ୍ଲା ନିମାପଡ଼ାରେ ଦେଖିବାକୁ ମିଳିଥିଲା ଏଭଳି ପରକ୍ରିୟା ପ୍ରୀତିରେ କିଭଳି ଭାବେ ଦଣ୍ଡ ପାଇଛି ସ୍ୱାମୀ। ସବୁଆଡ଼େ ଭାଇରାଲ ହେଉଥିଲା ସେହି ଘଟଣା।
ମହିଳା କମିଶନର ମୁଁ ସଦସ୍ୟା। ମହିଳା କମିଶନ ଗୋଟେ ଷ୍ଟାଚ୍ୟୁଟାରୀ ବଡି, ମହିଳାମାନଙ୍କ ପାଇଁ, ମହିଳାମାନଙ୍କ ସୁଖ ଦୁଃଖ ପାଇଁ, ମହିଳାମାନଙ୍କ ସମସ୍ୟା ପାଇଁ ଉଦ୍ଦିଷ୍ଟ। ତେଣୁ ସୁମୋଟୋ ମୁଁ ଏଠାକୁ ଭିଜିଟ୍ କରୁଛି।
ବ୍ୟୁରୋ ରିପୋର୍ଟ ସହ ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।